ପାନୀୟ ଜଳ ସମସ୍ୟା ସମାଧାନ କରିବା ନେଇ ବାଲ୍ଟି ଓ ହାଣ୍ଡି ଧରି ବ୍ଲକକୁ ଆସିଲେ ମହିଳା। କୋରାପୁଟ ବ୍ଲକର ବିଭିନ୍ନ ପଞ୍ଚାୟତରେ ପାନୀୟ ଜଳ ଓ ରାସ୍ତା ସମସ୍ୟାକୁ ନେଇ ମହିଳାମାନେ ବାଲଟି ଓ ହାଣ୍ଡି ଧରି ବ୍ଲକ ଅଫିସକୁ ଆସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। କୋରାପୁଟ ବ୍ଲକର ପଦ୍ମପୁର ପଞ୍ଚାୟତ ଅନ୍ତର୍ଗତ ମେସିଙ୍ଗଗୁଡା ଓ ସୁନା କଲୋନୀ ଗ୍ରାମରେ ପାନୀୟ ଜଳ ସମସ୍ୟା ଓ ରାସ୍ତା ନିର୍ମାଣ କରିବାକୁ ଦାବିପତ୍ର ପ୍ରଦାନ କରାଯାଇଛି। କୋରାପୁଟ ମହିଳା ଲୋକ ବିକାଶ ମଞ୍ଚ ତରଫରୁ ଶତାଧିକ ମହିଳା ଏକ ଶୋଭାଯାତ୍ରାରେ ବ୍ଲକ କାର୍ଯ୍ୟାଳୟକୁ ଆସି ବିଡିଓ ଦେବାଶିଷ ଗୌଡଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସୁନା କଲୋନୀରେ ଦୁଇଟି ନଳକୂପ ରହିଛି। ଗୋଟିଏ ନଳକୂପରେ ଗୋଳିଆ ପାଣି ବାହାରୁଥିବା ବେଳେ ଅନ୍ୟ ନଳକୂପରେ ବହୁତ ସମୟ ଅପେକ୍ଷା କରିବା ପରେ ପାଣି ମିଳୁଥିବା ଗ୍ରାମର ସୁକାନ୍ତି ଗରଡ଼ା କହିଛନ୍ତି। ଗ୍ରାମରେ ପକ୍କା ରାସ୍ତା ନିର୍ମାଣ କରିବାକୁ ସେ ଦାବି କରିବା ସହ ଏକ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ମଧ୍ୟ ଦାବି କରିଛନ୍ତି। ପଦ୍ମପୁର ପଞ୍ଚାୟତ ଅନ୍ତର୍ଗତ ମେସିଙ୍ଗଗୁଡା ଓ ସୁନା କଲୋନୀରେ ପାନୀୟ ଜଳ ସମସ୍ୟା ରହିଥିବା ଗ୍ରାମର ମହିଳାମାନେ ଆସି ସୂଚନା ଦେଇଛନ୍ତି। ସେମାନଙ୍କର ପାନୀୟ ଜଳ ସମସ୍ୟା ତୁରନ୍ତ ସମାଧାନ କରାଯିବ ବୋଲି ଅଧ୍ୟକ୍ଷା ନମିତା ମାଝୀ କହିଛନ୍ତି।
ବୋଲେ ଆମ ଗାଁରେ ପାଣି ଅସୁବିଧା ଆଜ୍ଞା। ଦୁଇଟା ଟ୍ୟୁବୱେଲ୍ ଅଛି ସିନା, ଗୋଟେ ଟ୍ୟୁବୱେଲ୍ରେ ଗଳା ପାଣିଟା ବାହାରୁଛି, ଆଉ ଗୋଟେ ଟ୍ୟୁବୱେଲ୍ରେ ଦୁଇ ହାଣ୍ଡି ପାଣି ମାରିଦେଲେ ପାଣି ଆଉ ହେଉନି। ଯେଉଁ ଚାଉଳ ମାଗବା ପାଇଁ ଯେମିତି ଲାଇନ୍ ଲାଗବାକୁ ପଡ଼ୁଛି, ସେମିତି ଘଣ୍ଟାଟି ଜଗବାର ଅଛି। ସେଇଥିପାଇଁ ଟିକେ ପାଣି ନେଉଛୁ। ହେଲେ ଆମେ ପିଲା ଛୁଆର ଲୋକ, ଆମେ ସେଇ ପାଣିକୁ ଜଗିଥିବୁ ନା ତାଙ୍କୁ ରନ୍ଧାବଢ଼ା କରିକିନା ଖୁଆଇକିନା ଆମେ ସ୍କୁଲ ପଠେଇବୁ ଆଜ୍ଞା। ସେଇଥିପାଇଁ ଆମେ ଆଜ୍ଞା ପାଖରେ ଆସିଥିଲୁ କି ଆମକୁ ପାଣି ଦରକାର, ଆମକୁ ରାସ୍ତାଘାଟ ବି ଦରକାର।
ନେବୁ ଆମେ ଗାଡ଼ି ନେଇକି ଗୋଟେ ବ୍ଲକରେ ଗୋଟେ ଗାଡ଼ି ଅଛି। ଖରା ମାସରେ ଦୁଇଟା ଗାଡ଼ି ଲାଗବାଟା, ଆଉ ଗୋଟେ ଗାଡ଼ି ଅଛି। 14ଟା ପଞ୍ଚାୟତକୁ କାଲି ଯାଇଥିଲା ସୁକୁ ଜିପି, ଆଜି ବଡ଼ କେରେଙ୍ଗା ଜିପି ଯାଇଛି। ଖାଲି ଆମେ ପଦ୍ମପୁର ଜିପିକୁ ଗାଡ଼ି ପଠେଇବୁ। ପଠାଇକରି ଆମେ ଯାହା ବୋରିଂ, ଯାହା ପାଣିର ସମସ୍ୟା ଅଛି, ସେ ସମସ୍ୟା କ'ଣ ଲୋକମାନେ ଯେମିତି ପାଣିର ଆଜି ଖରା ଦିନରେ ସମସ୍ୟା ଯାହା ଦୂର କରିବା ପାଇଁ ଆମେ ଏଇଠି ଅଛୁ। ପାଣିର ସମସ୍ୟା, ଜଣେ ଲେଡ଼ିସ୍ ଆଜି ସକାଳ ପାଇଲେ ପାଣି ଦରକାର ଆମର ହେଉଛି। ମୁଁ ବି ଗୋଟେ ଲେଡ଼ିସ୍ ଝିଅଟା, ସକାଳୁ ଉଠିଲେ ନେଇକି ଆମେ ପାଣି କେତେ ବଡ଼ ପାଣିର ସମସ୍ୟା କି ଘରର ସମସ୍ୟା, ପାଣି ଥିଲେ ଆଗା ସବୁ କିଛି ସମସ୍ୟା ଦୂର ହେବ ବୋଲି ସେମାନେ ଆଜି ପ୍ରଶାସନ ପାଖେ ଯାଇଥିଲେ, କଲେକ୍ଟର ପାଖରେ, ତାପରେ ବ୍ଲକ ପ୍ରଶାସନ ପାଖେ ବି ସେମାନେ ପହଞ୍ଚିଛନ୍ତି। ମୁଁ କାଲିକୁ ଯେମିତି ଗାଡ଼ି ପଠେଇକରି ସେ ତାଙ୍କର ସମସ୍ୟା ଯାହା ପାଣି ସୋଲାର ପାଣି ଅଛି ବୋଲି କହୁଛନ୍ତି। ସୋଲାରର ସେଇଟା ଆମର ତ ବ୍ଲକର ନୁହେଁ, ସେମାନେ ଯାହା ଅଲଗା ଡିପାର୍ଟମେଣ୍ଟର ସେଇଟା ଲାଗିଛି, ସେଇଟା ଚାଲୁନାହିଁ ବୋଲି କହୁଛନ୍ତି। ସେଇଟା ବି ସେ ସମସ୍ୟା, ସେ ସୋଲାର ଯାହା ଲଗେଇଛନ୍ତି ସେମାନଙ୍କୁ ଅଫିସକୁ ଆମେ ମିଶିକରି ବି ସେ ପାଣିର ସମସ୍ୟା ଆମେ ଦୂର କରିବୁ।